ଶାସ୍ତ୍ର ଉପଦେଶ କହେ, ଜୀବନ ସୁଖରେ ବଞ୍ଚିବାକୁ ହେଲେ ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମେ ଭୟାବହ। ଏହା କେତେ ଦୂର ଯଥାର୍ଥ ଓ ଗ୍ରହଣୀୟ, ତାର ସେ ଏକ ଆଲୋଚନା ପାଇଁ ଚାହିଁଛନ୍ତି।
ବହୁତ ଧନ୍ୟବାଦ, ଭଲ ପ୍ରଶ୍ନ। ଏ ପ୍ରଶ୍ନ ତାଙ୍କର କେଉଁଠି ନୁହେଁ, ସମାଜର ପ୍ରଶ୍ନ ବି, ଏବଂ ଅନେକ ଲୋକଙ୍କର ଉପକାର ଏହା ଦ୍ୱାରା ହେଇପାରିବ। ଦେଖନ୍ତୁ, ପ୍ରତ୍ୟେକ ମଣିଷ ସୁଖ ଚାହେଁ।
ନିଶ୍ଚୟ।
ଆଉ ଗୋଟେ ବଡ଼ କଥା ଆମେ ଜାଣିଥାନ୍ତୁ, ଆପଣ ଦୁଃଖ ମିଶା ସୁଖ ଚାହାନ୍ତି ନା ଖାଲି ସୁଖ ଚାହାନ୍ତି?
ସୁଖ ଦୁଃଖ ଜୀବନରେ ଉଭୟ ଲାଗି ରହିଥାଏ।
ନାଇଁ, ମୁଁ ସେ କଥା କହୁନି। ତମକୁ କୁହାଯିବ ସୁଖ ସହିତ କିଛି ଦୁଃଖ ମିଶେଇକି ଦେବାକୁ ପଡ଼ିବ।
ହଁ, ନହେଲେ ଆମେ ସେ ସୁଖର ଉପଲବ୍ଧି କରିପାରିବାନି।
ହଁ, ମୋର କଥା ହେଲା ଆମେ ସମସ୍ତେ ଚାହୁଁ ସୁଖ ଚାହୁଁ, ଦୁଃଖ ଆଦୌ ଚାହୁଁନା, ଦୁଃଖ ମିଶ୍ରିତ ସୁଖ ବି ଚାହୁଁନା। କିନ୍ତୁ ଗୋଟେ କଥା ବୁଝିଥାନ୍ତୁ, ଦର୍ଶନ ଶାସ୍ତ୍ରରେ କୁହାଯାଇଛି ଗୋଟିଏ ସୁଖ ଚାହିଁଲେ ଚାରିଟା ଦୁଃଖ ତମକୁ ଫ୍ରିରେ ମିଳିବ।
ଆଜ୍ଞା।
ମୋ କଥାଟା ବୁଝିପାରୁଛନ୍ତି? ସେଟା କ'ଣ? ପରିଣାମ, ତାପ, ସଂସ୍କାର, ଗୁଣବୃତ୍ତି, ବିରୋଧ। ପ୍ରତ୍ୟେକ ସୁଖର ଏକ ପରିଣାମ ଅଛି।
ଆଜ୍ଞା।
ତମେ ସୁଖ ନିରନ୍ତର କରିପାରିବନି। ସୁଖ ଭୋଗ କରିବ, ଭୋଗ ବେଳେ ଯେଉଁ ସୁଖ ଲାଗିବ, ଭୋଗ ଶେଷରେ ବିରକ୍ତି ଲାଗିବ। ପରୀକ୍ଷା କରି ଦେଖନ୍ତୁ, ଭୋଜନ ଆରମ୍ଭରେ ଯେତେ ସ୍ୱାଦିଷ୍ଟ, ଭୋଜନ ଶେଷରେ ସେତେ ଦୁଃଖଦାୟକ। ଭୋଜନ ଶେଷରେ ତମକୁ ଯଦି କିଏ ରାବିଡ଼ି ଯାଚେ, ଆଉ ଟିକେ ଆଗରୁ ଦେଇଥିଲେ ନେଇଥାନ୍ତେ ନା। ମୋ କଥାଟା ବୁଝନ୍ତୁ। ତାପ ବାରମ୍ବାର ସନ୍ତାପିତ କରିବ, ଇଏ କ'ଣ ତାର ପରିଣାମ, ତାପ ସଂସ୍କାର, ସେଇ ପାକୁ ପାଇବା ପାଇଁ ବାରମ୍ବାର ବାରମ୍ବାର ଇଚ୍ଛା ହେବ, ସଂସ୍କାର ଜାଗ୍ରତ ହେବ। ଥରେ ପାଇଗଲା ପରେ ଯେଉଁ ଯେ ଛାଡ଼ିଦେବ ତାହା ନୁହେଁ। ଛୋଟ ପିଲା ତା ଜିହ୍ୱାରେ ଟିକେ ଲଗେଇଦେବ ମାଂସ କି ମାଛ ତରକାରୀ, ସେ ସବୁବେଳେ ସେଇଟାକୁ ଖାଇବା ପାଇଁ ଇଚ୍ଛା କରୁଥିବ। ହବ ଦେଖିଛନ୍ତି ନା? ଆଚ୍ଛା, ଛୋଟ ପିଲା ମିଠା ଖାଇବାକୁ ଭଲ ଲାଗେ ନା ପିତା ଖାଇବାକୁ ଭଲ ପାଏ?
ମିଠା ଖାଇବାକୁ।
ସେ ତ କିଛି ସ୍ୱାଦ ଜାଣିଥିଲେ କିଏ ଗଲା ଜାଣିନି।
ଜାଣିନାହାନ୍ତି।
ମା ଖାଦ୍ୟରୂପ ଆରମ୍ଭ କରିଛି ମିଠାଟା। ପ୍ରଥମେ ଯେତେବେଳେ ଜନ୍ମ ହେଲା, ମା ଠାରୁ ଯେଉଁ ଖାଦ୍ୟ ଖାଇଲା ସେଟା ମିଠା ନା ପିତା? ମିଠା। ତେଣୁ ମିଠା ସ୍ୱାଦ ପାଇଲା ମାନେ ସେଇଟାକୁ ସେ ସବୁବେଳେ ଖୁସି ନା ନାହିଁ? ତେଣୁ ସଂସ୍କାର, ଗୁଣବୃତ୍ତି ବିରୋଧ, ଜଣଙ୍କର ଗୁଣ ଅଲଗା, ମୋ ଗୁଣ ଅଲଗା, ବୃତ୍ତି ବିରୋଧ, ଜଣେ ସାତ୍ବିକ, ଜଣେ ରାମସିକ, ଜଣେ ତାମସିକ, ଦୁଃଖ ଆସିବାର। ଯେମିତି ଆଜି ପତି ପତ୍ନୀ ବିବାଦ, କିଏ ସାତ୍ବିକ ଲୋକ, କିଏ ତାମସିକ ଲୋକ, କିଏ ରାଜସିକ ଲୋକ, କିଏ ଚାଲିଛି ଆସେ। ଏ ଦୁଃଖ ବା ସବୁ ଗୋଟେ ସୁଖ ଚାହିଁଲେ ଚାରିଟା ଦୁଃଖ। ବୁଦ୍ଧିଆ ଲୋକ ସୁଖ ଚାହେଁନା। କି ସୁଖ ଚାହେଁ? ଶାଶ୍ୱତ ସୁଖ, ଚିରନ୍ତନ ସୁଖ, ଆଦୌ ଦୁଃଖ ନଥିବା ସୁଖ। ମୋ କଥା ନା, ଯେଉଁଟା ଭଗବାନ କୁହନ୍ତି ଚିରନ୍ତନ ସୁଖ, ଶାଶ୍ୱତ ସୁଖ। ଭଗବାନଙ୍କ ଆଶ୍ରୟ ହେଉଛି ଶାଶ୍ୱତ ସୁଖ, ଈଶ୍ୱରୀୟ ଆନନ୍ଦ, ଶାଶ୍ୱତ ଆନନ୍ଦ କୁହନ୍ତିନି ନା? ବର୍ତ୍ତମାନ ସେ ଯେଉଁ ସୁନ୍ଦର କଥାଟି କହିଲେ, ସେଇଟା ଗୀତାର ଗୋଟେ ଶ୍ଲୋକ, ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମୋ ଭୟାବହ। ଏଠି ଧର୍ମ ଶବ୍ଦର ଅର୍ଥ ଧର୍ମ ମାନେ ଆମେ ଯାହା ବୁଝିଛୁ ତାହା ନୁହେଁ। ବହୁତ ଲୋକ ବାହ୍ୟ ଚିହ୍ନକୁ ଧର୍ମ ବୁଝିଛନ୍ତି, ବହୁ ଲୋକ ଆନ୍ତରିକକୁ ଧରିଛନ୍ତି। ବାହ୍ୟ ଚିହ୍ନ ମାନେ ଲମ୍ବା ଚିତା ମାରିବା, ଆଡ଼ୁଆ ଚିତା ମାରିବା, ନାଲି କପଡ଼ା ପିନ୍ଧିବା, ଖାଇବା ପିଇବା, ଏସବୁ ଯାଉ ଧର୍ମ। ଧର୍ମ ସହିତ ୟାର କିଛି ସମ୍ପର୍କ ନାହିଁ। ଶାସ୍ତ୍ରରେ କୁହାହେଇଛି ନ ଧର୍ମମ ଲିଙ୍ଗ କାରଣମ, ଧର୍ମର କୌଣସି ଚିହ୍ନ ନାହିଁ। ମାନେ ଧଳା ବସ୍ତ୍ର ପିନ୍ଧିଲେ ଯେ ଧାର୍ମିକ ହେବ, ନାଲି ପିନ୍ଧିଲେ ଖରାପ ହେବ, ଏ କଥା କେଉଁଠି ଲେଖା ହେଇନି। ଧର୍ମର କୌଣସି ବାହାର ଚିହ୍ନ ନାହିଁ, ଧର୍ମର ଭିତର ଚିହ୍ନ ଦୟା, କ୍ଷମା, ପରୋପକାର, ଏସବୁ ଅଛି। ସେ କହୁଛି ସ୍ୱଧର୍ମେ ନିଧନମ ଶ୍ରେୟ। ଯଦି ମୁଁ ଦୟାର ଧର୍ମକୁ ଗ୍ରହଣ କରିଛି, ମୁଁ ଯଦି ସାତ୍ವಿକ ଧର୍ମକୁ ଆର୍ଜନ କରିଛି, ମୁଁ ଯଦି କ୍ଷମାର ଗୁଣକୁ ଆହରଣ କରିଛି, ସେଥିରେ ମୃତ୍ୟୁ ପର୍ଯ୍ୟନ୍ତ ରହିବା ଠିକ୍। ପର ଜଣେ କେଉଁ ଧର୍ମରେ ସୁଖ ପାଉଛି, ମୋର ସେଥିରେ ଦୁଃଖିତ ହେବା ଦରକାର ନାହିଁ କି ଆକର୍ଷିତ ହେବା ଦରକାର ନାହିଁ। ସ୍ୱଧର୍ମେ ନିଧନମ ଶ୍ରେୟ, ନିଧନ ମାନେ ମୃତ୍ୟୁ। ନିଜ ଧର୍ମରେ ମଲା ପର୍ଯ୍ୟନ୍ତ ରହିବା ଦରକାର, ମରିଯିବା ଉଚିତ। କିନ୍ତୁ ପରର ଜିନିଷ ଦେଖି ମୁଁ ଅତ୍ୟଧିକ ଲାଳାୟିତ ହେଇ ତା ପ୍ରତି ଆକର୍ଷିତ
ହେବା ଉଚିତ ନୁହେଁ।
ମୋତେ ଯାହା ମିଳିଛି ପ୍ରଭୁର ଦାନ ବୋଲି, ପ୍ରଭୁର ଦାନ ବୋଲି ବୁଝିବା ଦରକାର। ତେଣୁ ସେଥିପାଇଁ କୁହାହେଇଛି ସନ୍ନ୍ୟାସୀମାନଙ୍କୁ ଗୋଟେ ବଡ଼ କଥା କୁହାହେଇଛି, ଏମାନଙ୍କ ସାଙ୍ଗରେ ବସିବନି, ସେମାନଙ୍କ ସାଙ୍ଗରେ ହସିବନି, ସେମାନଙ୍କ ସାଙ୍ଗରେ କରିବନି। କାହିଁକି ନା ଗୃହସ୍ଥ ଧର୍ମ ମନେ ପଡ଼ିଯିବ। ମଣିଷ ନା ଆମେ। ଆମ ଶାସ୍ତ୍ରରେ କେଡ଼େ ବଡ଼ ବାରଣ କରାହେଇଛି ମା, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଲୋକ ଶୁଣିଲେ ହସିବେ, କହିବେ ଶାସ୍ତ୍ରରେ ଏକଥା ଲେଖା ହେଇଛି। ଆମ ମନୁସୂତ୍ରରେ ଲେଖା ହେଇଛି, ମାତା ଶୋଷା ଦୁହିତ୍ରା ଚ ନବିବିକ୍ତା ସନୋ ଭବେତ। ମା ଦୁହିତ୍ରା ମାନେ କନ୍ୟା, ଶୋଷା ମାନେ ଭଉଣୀ, ଏମାନଙ୍କ ସାଙ୍ଗରେ ଏକୁଟିଆ ବସିବନି। କାହିଁକି ନା ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସମ ଅପି କର୍ଷତି। ଇନ୍ଦ୍ରିୟ ଏତେ ବଳବାନ ଯେ ବେଳେବେଳେ ତୁମକୁ ବିଦ୍ୱାନ ଲୋକଟାକୁ ମଧ୍ୟ ଭୁଲ ବାଟରେ ନେଇଯାଏ, କହି ହେବନି। ମୋ କଥାରେ ବୁଝୁନ, ଶାସ୍ତ୍ର କେତେ ବାଧା ଦେଇଛି ଜାଣିଛନ୍ତି ନା? ନିଜ ଝିଅ ହେଲେ ବି ତା ପାଖରେ ବସିବନି, ନିଜ ପୁଅ ହେଲେ ବି ତା ପାଖରେ ମାଟି ହେଇଥିଲେ ବସିବନି। କାହିଁକି ମନା କରାହେଇଛି ନା ତମର ପୁରୁଣା କିଛି ମନେ ପଡ଼ିଗଲେ ତୁମେ ତ ସମାଜରେ କିଛି ଭୁଲ କରିପାର। ସ୍ୱଧର୍ମ କେତେ ବଳବାନ ଆପଣ ବୁଝୁଛନ୍ତି ନା? ସ୍ୱଧର୍ମ କେତେ ନୀତି ନିୟମଯୁକ୍ତ ବୁଝୁଛନ୍ତି ନା? ଶାସ୍ତ୍ରରେ କହିଛି ନା ଏଇଟା ଆପଣଙ୍କ ଧର୍ମ, ଏଇଟା ମୋ ଧର୍ମ ନୁହେଁ।
ଆପଣ ଇଏ ହେଲା ସ୍ୱଧର୍ମ। ସ୍ୱଧର୍ମଟା ପୁଣି ସମାଜ ଧର୍ମ ହେଇଯିବ। ସ୍ୱଧର୍ମଟା ଛୋଟିଆ ଜିନିଷ ନୁହେଁ। ସ୍ୱଧର୍ମ
ସେଇଟାକୁ ନିଜକୁ ଦୃଢ଼ ଭାବେ ସେଥିରେ ରଖିବା ବି ମଧ୍ୟ ଗୋଟେ ସାଧନାର କଥା।
ସେ କିଛି ନିଧନ ମାନେ ମୃତ୍ୟୁ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ଦରକାର ପଡ଼େ ସେ ଧର୍ମର ମରିଯାଅ, ସେ ତମ ସମ୍ମାନ ବିଚ୍ୟୁତ ହବନି।
କିନ୍ତୁ ସେଥିରୁ ବିଚ୍ୟୁତ ହବନି।
ଏଣୁ ସବୁବେଳେ ଗୋଟେ କଥା ବୁଝିବା ମା, ଧର୍ମଟା ଗୋଟେ ଶବ୍ଦଟା ଦିଟା ଅକ୍ଷର, କିନ୍ତୁ ଜୀବନ ଯାକ ବହୁତ ଗୂଢ଼ ତତ୍ତ୍ୱ ସେଥିରେ ଅଛି।
ବହୁତ ଗୂଢ଼
ସେଥିପାଇଁ କୁହାହେଇଛି କାହାର କେଉଁ ଧର୍ମ କହିହେବ ନାହିଁ। ମହାଭାରତରେ ଆମର ଗୋଟେ ଟପିକ୍ ଅଛି, ମାନେ ଦୁର୍ଯ୍ୟୋଧନ ତା ପାଖରେ ପଇସା ଅଛି ବୋଲି 108 ସ୍ୱର୍ଣ୍ଣ ଚମ୍ପା ଦେଇକି ଶଙ୍ଖ ବାଜିଲା, ତାପରେ ଶଙ୍ଖ ବାଜିଲା। କୁନ୍ତି ମନ ଦୁଃଖ କରି ବସିଛନ୍ତି, ଆଉ ମୋ ପୁଅ ତ ବଣରେ ବୁଲୁଛନ୍ତି, ଆଉ ମୁଁ କେଉଁଠୁ 100 ସ୍ୱର୍ଣ୍ଣ ମୁଦ୍ରା ପାଇବି ନା 100 ଚମ୍ପା ପାଇବି ନା 100 ଚମ୍ପା ଦେବି। ଯେତେବେଳେ କୃଷ୍ଣ ପଚାରିଲେ କ'ଣ ପାଇଁ ମା ଭଉଣୀ, ଦେଖ ତ ପିଉସୀ ହିସାବରେ କହନ୍ତି, ସେ କହିଲେ ଏଇ କଥା, କହିଲେ ଏଇଟା କଥା, ଯୋଗ କର୍ମସୁ କୌଶଳ, କର୍ମର କୌଶଳକୁ ଧର୍ମ କୁହାଯାଏ, ଯୋଗ କୁହାଯାଏ। ତମେ କର୍ମର କୌଶଳ କଲେ ହେବ। କହିଲେ କ'ଣ ନା ଗୋଟେ ମୋଚି ରାମଦାସ ଅଛି, ତାକୁ ଯଦି ଆଣି ତୁମେ ଅତିଥି ସତ୍କାର ଠିକ୍ରେ କରିଦେବ ତାହେଲେ ତମର ବି ଶଙ୍ଖ ବାଜିବ। ଭୀମ ଗଲା କାନ୍ଧରେ ବସିଲା, ଘିନି ଆଇଲା, ଗଲା ଏଇଟା ଗୋଟେ ବଡ଼ କଥା, ଗଲା କାନ୍ଧରେ ବସିଲା, ନେଇଆଇଲା, ଖାଇବା ପିଇବାକୁ ଦେଲା। କେଉଁଠି ପିଣ୍ଡାରେ ବସିଲେ, ମୋଚି ଲୋକ ନା, ପିଣ୍ଡାରେ ବସିଲେ, ଖାଇବା ପିଇବାକୁ ଦେଲେ, ତ ମାନେ ତା ବେଲା ବାସନ ସେ ଧୋଇକି ରଖିଦେଇଗଲା, ନମସ୍କାର କଲା, ଶଙ୍ଖ ପକେଇ ବାଜିଲାଣି। ସମସ୍ତେ କହିଲେ କୃଷ୍ଣ ମିଛ କଥା କହୁଛି। କୃଷ୍ଣ କହିଲେ ତମେ ଅତିଥି ସତ୍କାର କରିନା, ତମେ ତାକୁ ମୋଚି ହିସାବରେ ସେବା କରିଛ। ଅତିଥି ମାନେ ଅତିଥି ଭଗବାନ ସ୍ୱରୂପ, ଅତିଥି ଦେବତା, ଅତିଥି ଭଳିଆ ତମେ ସେବା କର, ଦେଖ ବାଜିବ।
ଅତିଥି ଦେବ ଭବ,
ପୁଣି ଗଲେ, ଭୁଲ ମାଗିଲେ, ତାକୁ ନେଇକି ଆସିଲେ, ପାଦ ଧୋଇଦେଲେ, ଘରେ ବସେଇଲେ, ଦ୍ରୌପଦୀ ନିଜେ ଖାଇବାକୁ ଦେଲେ, ଦ୍ରୌପଦୀ ତାଙ୍କ ବେଲା ବାସନ ଧୋଇଲେ, ନମସ୍କାର କଲେ, କାନିରେ ପୋଛିଦେଲେ ତାଙ୍କ ଗୋଡ଼, ମାନେ ଅତିଥିକି ଯେମିତି ସେବା କରାଯାଏ। କରିସାରିଲା ପରେ କ'ଣ ଶଙ୍ଖ ବାଜିଲା। କଥା ହେଉଛି କର୍ମର କୌଶଳକୁ ଧର୍ମ କୁହାଯାଏ। ସବୁ କର୍ମ ସମାନ ନୁହେଁ। ତୁମେ ମୋତେ 9 ତରକାରୀ 6 ଭଜା ଦେଇ ଯେଉଁ ପୁଣ୍ୟ ଅର୍ଜନ କରିପାରିବ ନାହିଁ, ତମ ଝିଅ ଚେଷ୍ଟା କଲେ ଟିକେ ପାଣି ଗ୍ଲାସ ଦେଇବି ସେଇ ଧର୍ମ ଅର୍ଜନ କରିପାରିବ, ଯଦି ହୃଦୟର ଶ୍ରଦ୍ଧା
ସହିତ ରହିଥିବ।